ବିଭିନ୍ନ ପୂଜା ମଣ୍ଡପ ଆଶୀର୍ବାଦ ଭିକ୍ଷା କଲେ ଖାଦ୍ୟ କମିଶନ ଅଧ୍ୟକ୍ଷ। ବିଭିନ୍ନ ପୂଜା ମଣ୍ଡପ ଆଶୀର୍ବାଦ ଭିକ୍ଷା କଲେ ଖାଦ୍ୟ କମିଶନ ଅଧ୍ୟକ୍ଷ। ଢେଙ୍କାନାଳ ସଂସଦୀୟ ପ୍ରତିନିଧି ଅନୁଗୁଳ ଜିଲ୍ଲାର ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ଆସୁଥିବା ପାଲଲହଡ଼ା ଓ କଣିଆ ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ପୂଜା ଉତ୍ସବ ଅନୁଷ୍ଠିତ ହୋଇଅଛି। ଏହି ପୂଜା ଉତ୍ସବ ଅବସରରେ ମାନ୍ୟବର ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ କଣିଆ ବ୍ଲକର ସୁସୁବା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଗେଙ୍ଗୁଟିଆ ଗ୍ରାମରେ ଅନୁଷ୍ଠିତ ହୋଇଥିବା ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ଉତ୍ସବ ଅବସରରେ ଯୋଗଦେଇ ପୂଜା ମଣ୍ଡପ ବୁଲି ଦେଖିବା ସହିତ ଆଶୀର୍ବାଦ ଭିକ୍ଷା କରି ଜଗତର କଲ୍ୟାଣ ନିମନ୍ତେ କାମନା କରିଥିଲେ। ମାନ୍ୟବର ଅଧ୍ୟକ୍ଷଙ୍କ ସହିତ 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ବେହେରା, ବିଜୁ ଜନତା ଦଳର ବରିଷ୍ଠ ନେତା ଝସକେତନ ପ୍ରଧାନ, ପୂର୍ବତନ ସମିତି ସଭ୍ୟ କୃପାସିନ୍ଧୁ ସାହୁ ଏବଂ ଶ୍ରଦ୍ଧା ସେବା ସହଯୋଗ ସଂଗଠନର ସମସ୍ତ ସଦସ୍ୟ ଓ କାର୍ତ୍ତିକେଶ୍ୱର ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। କଣିଆ ବ୍ଲକ ଅର୍କିଳି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଅର୍କିଳି ଗ୍ରାମରେ ଅନୁଷ୍ଠିତ ହୋଇଥିବା ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ଉତ୍ସବ ଅବସରରେ ମାନ୍ୟବର ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଯୋଗଦେଇ ପୂଜା ମଣ୍ଡପ ବୁଲି ଦେଖିବା ସହିତ ଆଶୀର୍ବାଦ ଭିକ୍ଷା କରି ଜଗତର କଲ୍ୟାଣ ନିମନ୍ତେ କାମନା କରିଥିଲେ। ମାନ୍ୟବର ଅଧ୍ୟକ୍ଷଙ୍କ ସହିତ ପୂର୍ବତନ ବ୍ଲକ ସଭାପତି ବରିଷ୍ଠ ନେତା କୈଳାସ ଚନ୍ଦ୍ର ସାହୁ ଏବଂ ପୂଜା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ପାଲଲହଡ଼ା ବ୍ଲକ ଅନ୍ତର୍ଗତ ଇଞ୍ଜିଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦେବାହାଳି ଗ୍ରାମରେ ଅନୁଷ୍ଠିତ ହୋଇଥିବା ପ୍ରଭୁ କାର୍ତ୍ତିକେଶ୍ୱର ପୂଜା ଉତ୍ସବ ଅବସରରେ ମାନ୍ୟବର ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଇଞ୍ଜିନିୟର ଅବନୀକାନ୍ତ ସାହୁ ଯୋଗଦେଇ ପୂଜା ମଣ୍ଡପ ବୁଲି ଦେଖିବା ସହିତ ଆଶୀର୍ବାଦ ଭିକ୍ଷା କରି ଜଗତର କଲ୍ୟାଣ ନିମନ୍ତେ କାମନା କରିଛନ୍ତି। ପରବର୍ତ୍ତୀ ସମୟରେ ମାନ୍ୟବର ଓଡ଼ିଶା ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଶ୍ରୀ ଅବନୀକାନ୍ତ ସାହୁ ଦେବାହାଳି ଗ୍ରାମ ତରଫରୁ ଆୟୋଜିତ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ କୁନି କୁନି ପ୍ରତିଭାମାନଙ୍କୁ ଉତ୍ସାହିତ କରିଥିଲେ। ମାନ୍ୟବର ଅଧ୍ୟକ୍ଷ ବକ୍ତବ୍ୟ ପ୍ରଦାନ କରିବା ସମୟରେ ଦେବାହାଳି ଗ୍ରାମଟି ହେଉଛି ଏକ ଅନନ୍ୟ ଗାଁ। ସେଠି ଆଜି ବି ଭାଇଚାରା ବଞ୍ଚି ରହିଛି। ଅତିଥି ସତ୍କାର ଯଦି ଶିଖିବାର ଅଛି, ତାହେଲେ ଦେବାହାଳି ଗାଁରୁ ଶିଖିବାର ଆବଶ୍ୟକତା ରହିଛି। ସମସ୍ତ ଯୁବଗୋଷ୍ଠୀକୁ ଆହ୍ୱାନ କଲେ, ଆସନ୍ତୁ ସମସ୍ତେ ମିଳିମିଶି ଶ୍ରଦ୍ଧା ସେବା ସହଯୋଗ ସଂଗଠନ ସହିତ ଯୋଡ଼ି ହୋଇ ପାଲଲହଡ଼ାକୁ ବିକଶିତ ପାଲଲହଡ଼ା ଗଠନ କରିବା ଓ ପାଲଲହଡ଼ାର ବିକାଶ କରିବା। ସଦା ସର୍ବଦା ପାଲଲହଡ଼ାର ବିକାଶ ପାଇଁ ମାନ୍ୟବର ଅଧ୍ୟକ୍ଷ କହିଛନ୍ତି। ସୁମନ୍ତ ପ୍ରଧାନ ସାଂସ୍କୃତିକ କାର୍ଯ୍ୟକ୍ରମର ମଞ୍ଚ ପରିଚାଳନା କରିଥିଲେ। ମାନ୍ୟବର ଅଧ୍ୟକ୍ଷଙ୍କ ସହିତ ପାଲଲହଡ଼ା ବ୍ଲକର ପୂର୍ବତନ ଗୋଷ୍ଠୀ ଶିକ୍ଷା ଅଧିକାରୀ ବରିଷ୍ଠ ଶିକ୍ଷାବିତ୍ ଚିତ୍ତରଞ୍ଜନ ପରିଡ଼ା, ନିରଞ୍ଜନ ପରିଡ଼ା ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପାଲଲହଡ଼ା ଖମାରୁ ମଣିଭଦ୍ର ବିଶ୍ୱାଳଙ୍କ ରିପୋର୍ଟ, ଡ୍ରିମ୍ସ ରାଡ ନ୍ୟୁଜ୍।
ଶ୍ରୀଯୁକ୍ତ ସଞ୍ଜୟ କୁମାର ଜେନା, ସାଲେପୁର, କଟକ, ଯିଏକି ଆମ ଇଞ୍ଜିଡ଼ି ହାଇସ୍କୁଲର ଟିଚର ଅଛନ୍ତି, ତାକୁ ମଧ୍ୟ ଆମେ ସ୍ୱାଗତ କରିବା। ଶ୍ରୀ ଦିଲୀପ କୁମାର ପ୍ରଧାନ, ଡିମଣା ହାଇସ୍କୁଲର ଟିଚର ଇଞ୍ଜିନିୟର, ତାକୁ ମଧ୍ୟ ଆମେ ସ୍ୱାଗତ କରିବା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।